ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଇନିସିଆଲ୍ ଆପଏଣ୍ଟିଜ୍ ଆସ୍ପିରାଣ୍ଟ ଭାଇ ଭଉଣୀମାନଙ୍କୁ ସ୍ୱାଗତ। Initial appointee teacher recruitment CBT ଏକ୍ଜାମରେ କରପସନ୍ ହୋଇଛି, ସୋ that cut off high ଯିବ। ପିଲାମାନେ ଭୟଭୀତ ଅଛନ୍ତି, ସତରେ କ'ଣ କରପସନ୍ ହୋଇଛି? ଏହା ଯୋଗୁଁ କ'ଣ କଟ୍ ଅଫ୍ ହାଇ ଯିବ? ଆପଣମାନେ ଜାଣିଛନ୍ତି, ବିଭିନ୍ନ ଚ୍ୟାନେଲରେ ଏଇ କରପସନ୍ର ଗନ୍ଧ ଅଛି ବୋଲି ଖବର ପ୍ରସାରିତ ହୋଇଛି। କରପସନ୍ ଯାହା ନିଶ୍ଚିତ ଭାବରେ ଆମର ଆଶାୟୀ ଭାଇ ଓ ଭଉଣୀମାନଙ୍କର ଆଶା, ଆକାଂକ୍ଷା, ବିଶ୍ୱାସ ଓ ଭବିଷ୍ୟତ ପ୍ରତି ଏକ ଶକ୍ତ କୁଠାରଘାତ। ପ୍ରଥମେ କଠିନ ପରିଶ୍ରମ କରି ଏଣ୍ଟ୍ରାନ୍ସ ଦିଅ, ଏଣ୍ଟ୍ରାନ୍ସ ପରେ ଯାଇ ବିଏଡ଼୍ ପାଅ, ତାପରେ ବିଏଡ଼୍ ପାଇଁ 2 ବର୍ଷର କଠିନ ପରିଶ୍ରମ କରି ବିଏଡ଼୍ ପରୀକ୍ଷାରେ ପାସ୍ କର, ତାପରେ ଓଷ୍ଟେଟ୍ ପାଇଁ ନିଜକୁ ପ୍ରିପାରେସନ୍ କର, ଓଷ୍ଟେଟ୍ କ୍ୱାଲିଫାଇ କରିସାରିବା ପରେ ତାପରେ ସିବିଟି ପାଇଁ ପଢ଼ାପଢ଼ି କର, ସିବିଟି ପାସ୍ କରିସାରିବା ପରେ ତାପରେ ଯାଇ ଆପଣମାନେ ଇନିସିଆଲ୍ ଆପଏଣ୍ଟ ଟିଚର ହେବା ପାଇଁ ଯୋଗ୍ୟ ବିବେଚିତ ହୁଅ। ରାତି ଦିନ ଏକ କରି କଠିନ ପରିଶ୍ରମ କେବଳ ଏଇ ସିବିଟି ପାସ୍ ପାଇଁ, ବଟ୍ ସିବିଟିରେ ଦେଖିଲା ବେଳକୁ ଡୁପ୍ଲିସିଟି। ସତରେ ମୁଁ ଇମୋସନାଲ୍ ହେଇଯାଉଛି, ଆପଣମାନଙ୍କ କଥା କ'ଣ କହିବି। କିଛି କ୍ୟାଣ୍ଡିଡେଟ୍ ମୋତେ ମେସେଜ୍ କରିଛନ୍ତି, ଫୋନ୍ ମଧ୍ୟ କରିଛନ୍ତି, କିଛି ଅଡ଼ିଓ କ୍ଲିପ୍ ଆଣ୍ଡ ଭିଡ଼ିଓର ଲିଙ୍କ୍ ମଧ୍ୟ ପଠାଇଛନ୍ତି, ସାର୍ ଦେଖନ୍ତୁ କେମିତି କରପସନ୍ ହେଇଛି, ଆପଣ ମଧ୍ୟ ଏହାର ପ୍ରତିରୋଧ କରନ୍ତୁ। ତେଣୁ ଲେଟ୍ ରହୁ ପଛେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ପ୍ରଥମ କଥା କହୁଛି, ଆପଣମାନେ ସମସ୍ତେ ମୋର ସାନ ବଡ଼ ଭାଇ ଓ ଭଉଣୀ, ଆମେମାନେ ସମସ୍ତେ ଶିକ୍ଷା ପ୍ରୟାସ ପରିବାର। ଆପଣମାନଙ୍କ ପ୍ରତି ସଦାସର୍ବଦା ଶିକ୍ଷା ପ୍ରୟାସ ତା'ର ସହଯୋଗ ହାତ ପୂର୍ବରୁ ଦେଇଛି, ଏବେ ଦେଉଛି, ଆଗକୁ ମଧ୍ୟ ଦେଉଥିବ। ଯଦି ସତରେ କିଛି କରପସନ୍ ହୋଇଛି, ତାହା ଦେଖାଯାଉଛି, ଶୁଣାଯାଉଛି, ତାହା ଯଦି ବାସ୍ତବରେ ସତ ଲାଗେ, ନିଶ୍ଚିତ ଭାବରେ ଏ ଶିକ୍ଷା ପ୍ରୟାସ ଆପଣମାନଙ୍କ ସହିତ ଏହାର ପ୍ରତିରୋଧ କରିବ। କାରଣ ଜଣେ ସଚେତନ ନାଗରିକ ହିସାବରେ ଆମେ ଚାହୁଁ ଟ୍ରାନ୍ସପାରେନ୍ସି, ଯାହା 5Tର ଏକ ମୁଖ୍ୟ ପିଲାର। କରପସନ୍କୁ କଦାପି ଗ୍ରହଣ କରାଯିବନି। ପିଲାମାନେ ଭୟଭୀତ ଅଛନ୍ତି ଯେ ଯେହେତୁ ଏ ବର୍ଷ କରପସନ୍ ହେଇଛି ନା, କଟ୍ ଅଫ୍ ହାଇ ଯିବ। ପିଲାମାନେ ମଧ୍ୟ ପରସେଣ୍ଟେଜରେ କହୁଛନ୍ତି, ପୂର୍ବ ବର୍ଷ 5 to 10% corruption ହେଇଥିଲା, ଏ ବର୍ଷ ପରସେଣ୍ଟେଜର ଲେବୁଲ୍ ହାଇ ରହିଛି, ତେଣୁ କଟ୍ ଅଫ୍ ସେଇଭଳି ହାଇ ଯିବ। ତେବେ ଏଠି ଯଦି କଟ୍ ଅଫ୍ର ପ୍ରଶ୍ନ ଆସେ ତ ମୁଁ ଆପଣମାନଙ୍କ ପାଇଁ କଟ୍ ଅଫ୍ର ଭିଡ଼ିଓ ନେଇ ଆସିବି। କିଛି ବ୍ୟକ୍ତିଗତ ସମସ୍ୟା ଏବଂ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ ଏ ଭିଡ଼ିଓ ଆଣିପାରିନି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଖୁବ୍ ଶୀଘ୍ର ନେଇ ଆସିବି। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ତ ପ୍ରଥମ କଥା ତ ଯଦି ଏ ବର୍ଷ କରପସନ୍ ହୋଇଛି, ଆପଣମାନେ ଜାଣିଲେ କେମିତି? ଆପଣମାନଙ୍କ ପାଖରେ କ'ଣ ସାଇଣ୍ଟିଫିକାଲି ପ୍ରୁଭ୍ ଅଛି ନା ନାହିଁ? ଆପଣମାନେ ଯେଉଁ ଅଡ଼ିଓଟି ଶୁଣୁଛନ୍ତି, ଯେଉଁଟି ଭାଇରାଲ ହେଉଛି, ସେଇଭଳି ଅନେକ ଅଡ଼ିଓ ଆପଣମାନେ ନିଜେ ବି ତିଆରି କରି ନେଇପାରିବେ। ସେ ଅଡ଼ିଓରୁ କୌଣସି ସ୍ପଷ୍ଟତା ରହୁନି ଯେ ଏ ବର୍ଷ CHDରେ କରପସନ୍ ହେଇଛି। ସେ ଦୁଇ ଜଣଙ୍କର ଗୋଟେ କନଭରସେସନ୍, ସେ କନଭରସେସନ୍ ଆମେ କ'ଣ ଜାଣିବା? ତାପରେ ଆଉ ଗୋଟିଏ କଥା, ଯିଏ ଗୋଟେ ଚାକିରି ପାଇଁ 5 ଲକ୍ଷ କିମ୍ବା 8 ଲକ୍ଷ ଟଙ୍କା ନେବ, ସେ କ'ଣ ଟେଲିଫୋନରେ କହିବ ମୋତେ 5 ଲକ୍ଷ ଦିଅ, 8 ଲକ୍ଷ ଦିଅ, ଏ ଟଙ୍କା ପଇସା ଆଲୋଚନା କରିବ? ବିଲକୁଲ ନୁହେଁ। ତାପରେ ଆଉ ଗୋଟିଏ କଥା, ଯିଏ ଚାକିରି କରିବା ପାଇଁ 5 ଲକ୍ଷ କି 8 ଲକ୍ଷ ଟଙ୍କା ଦେଉଛି, ତାର କ'ଣ କୋର୍ଟ କଚେରୀ କି ଭୟ ନାହିଁ ଯେ ସେ ଟେଲିଫୋନରେ କଥା ହେବ, ନିଜ କଥା ନିଜେ ଭାଇରାଲ କରିବ? ଯଦି ଜଣେ ସତରେ ଟଙ୍କା ଦେଉଛି, ସେମିତି କଦାପି ଭାଇରାଲ କରିପାରିବ ନାହିଁ। ଆଉ ତେଣୁ ଏଥିରେ କୌଣସି ବି ସତ୍ୟତା ନାହିଁ, କୌଣସି ସ୍ପଷ୍ଟତା ନାହିଁ। ଯଦି ସତରେ ଘଟଣା ଠିକ୍, ତେବେ ଏପର୍ଯ୍ୟନ୍ତ ଏ ଅଡ଼ିଓ ପୋଲିସ ପାଖରେ କିମ୍ବା ଭିଜିଲାନ୍ସ ପାଖରେ କାହିଁକି ପହଞ୍ଚିନି? କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ଏସବୁ ବୁଲୁଛି। ତେଣୁ ଶିକ୍ଷା ପ୍ରୟାସ ଯେଉଁମାନେ ଏ ଚ୍ୟାନେଲ ସହିତ ଅଛନ୍ତି, ସେ ଆପଣମାନଙ୍କୁ କ୍ଲିଅର କରିଦେଉଛି ଯେ CHD ITIରେ ଏ ବର୍ଷ କରପସନ୍ ସେମିତି ହେଇନି। ଯାହା ଆପଣମାନେ ଶୁଣୁଛନ୍ତି ଯେ ଚାକିରି ବିକ୍ରି ହେଉଛି, ଏତିକି ପରସେଣ୍ଟେଜ କରପସନ୍ ହେଇଛି, ସେଗୁଡ଼ା ଟୋଟାଲ ଗୋଟିଏ ଆପଣମାନଙ୍କ ମନରେ ଗୋଟିଏ ଭ୍ରମ। ତେଣୁ ତାକୁ ବିଲକୁଲ ଆପଣମାନେ ମନରୁ ହଟେଇ ଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, କେହି ବି ବ୍ୟସ୍ତ ହୁଅନ୍ତୁନି, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନେ ଯଦି CBTରେ ଭଲ କରିଛନ୍ତି, ତେବେ ନିଶ୍ଚିତ ଆପଣମାନେ ଚାକିରି ପାଇବେ। ତାପରେ ଆପଣମାନେ କନସେନ୍ଟ୍ରେଟ୍ କରନ୍ତୁ ଆପଣମାନଙ୍କର ଭେରିଫିକେସନ୍ ଉପରେ। ଆପଣମାନଙ୍କର ନେକ୍ସଟ ୱିକ୍ରେ ଏଇ ସୋମ, ମଙ୍ଗଳ, ବୁଧ 3 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଏବଂ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏଇଟା ମୁଁ କହିଥିଲି ଏବଂ ଆପଣମାନଙ୍କର ଅପ୍ରିଲ ଫାର୍ଷ୍ଟ ୱିକ୍ରେ ଭେରିଫିକେସନ୍ ହେବ। ତେଣୁ ଆପଣମାନେ ଭେରିଫିକେସନ୍ ପାଇଁ ସାର୍ଟିଫିକେଟ୍ ସବୁ ରେଡ଼ି କରନ୍ତୁ। ମୁଁ ଭେରିଫିକେସନ୍ ଉପରେ ଆପଣମାନଙ୍କ ପାଇଁ ଅଲରେଡ଼ି କିଛି ଭିଡ଼ିଓ କରିସାରିଛି, ଯାହା ଡିସ୍କ୍ରିପସନ୍ ବକ୍ସ ଏବଂ ମୋ ଚ୍ୟାନେଲରେ ରହିଛି, ଆପଣମାନେ ଦେଖିପାରିବେ। ଆଉ ଯାହା ଡାଉଟ୍ସ ରହିଛି, ଆପଣମାନେ ମୋତେ ପଚାରିଲେ ମୁଁ ଆପଣମାନଙ୍କର ଆନ୍ସର୍ ଦେବି। ତା ସହିତ ଆପଣମାନଙ୍କର ଆଉ ଯାହା ରହିଲା ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। କରପସନ୍ ଉପରେ ମୁଁ ଆଉ ଟିକେ କହିବି। ବର୍ତ୍ତମାନ ସମୟରେ କେହି ବି ପିଓର ନୁହନ୍ତି, କାରଣ ସୁନାରେ ଖାଦ ନ ମିଶିଲେ ଅଳଙ୍କାର ହୁଏନି। ପ୍ରତ୍ୟେକଟି କ୍ଷେତ୍ରରେ କିଛି କିଛି ନିୟମ ବହିର୍ଭୂତ କାମ ହେଉଛି। CSD ITରେ ସେମିତି ବି ହୋଇପାରେ, ବଟ୍ ଏମିତି କିଛି ବି ହୋଇନି ଯେଉଁମାନେ ବାସ୍ତବରେ ଭଲ କରିଛନ୍ତି ସେମାନଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବ। ତେଣୁ God says the truth. Keep patience, hope for the best and stay tuned with Shiksha Prayas for next updates. Thanks to all. Jay Jagannath.